ମାଲକାନଗିରି ହିଂସାକାଣ୍ଡ ମାମଲାରେ ଆଜି ଆଉ 9 ଜଣ ଗିରଫ। ପୂର୍ବରୁ 6 ଜଣ ଗିରଫ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଗିରଫ ସଂଖ୍ୟା 15ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୋଜୁଛି ପୋଲିସ। ସେପଟେ MV 26 ଏବଂ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ହଟିଥିବା ବେଳେ ଇଣ୍ଟରନେଟ୍ କଟକଣା ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଜିଲ୍ଲା ପ୍ରଶାସନ ତରଫରୁ MV 26 ଗାଁରେ ରିଲିଫ ସାମଗ୍ରୀ ବଣ୍ଟାଯାଉଛି। ଥଇଥାନ କାର୍ଯ୍ୟ ଜାରି ରହିଛି। ଭାରତୀୟ ରେଡ୍କ୍ରସ୍ ତରଫରୁ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, ବର୍ତ୍ତମାନ ସମୟରେ 9 ଜଣ ଗିରଫ ହେଲେଣି ଇଏ ମାମଲାରେ ଏବଂ ଏବେ କିଭଳି ଭାବରେ ସ୍ଥିତି ରହିଛି ସେଠାରେ?
ମଧୁସ୍ମିତା, ବର୍ତ୍ତମାନ ଶାନ୍ତ ପରିବେଶ ରହିଛି। ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତାକୁ ନେଇକି ପୋଲିସର ଯେଭଳି ଭାବରେ CRPF, BSF, ଜିଲ୍ଲା ପୋଲିସ, DPF ଯବାନ ମୁତୟନ କରାଯାଇଛି। ବର୍ତ୍ତମାନ ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି MV 26 ଆଉ ରାଖାଲଗୁଡା ଗାଁ। ତେବେ ଯୋଉ ଲୋକଙ୍କ ଯୋଉ ହିଂସାକାଣ୍ଡରେ ରହିଥିଲେ ସାମିଲ, ସେମାନଙ୍କ ଭିତରୁ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ 9 ଜଣଙ୍କୁ ପୁଣି ଗିରଫ କରିଛି। ମୋଟ 15 ଜଣଙ୍କୁ ଯୋଉ ହିଂସାକାଣ୍ଡ ପୋଡ଼ାଜଳାରେ ଘଟଣାରେ ସମ୍ପୃକ୍ତ ଥିବା 15 ଜଣଙ୍କୁ ଗିରଫ କରିସାରିଲାଣି। ଅନ୍ୟପଟେ ଜଣେ ଯୋଉ ହତ୍ୟାକାରୀ ରହିଥିଲେ, ସେ ଜଣଙ୍କୁ ମଧ୍ୟ ଯିଏ ତାକୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଯୋଉ ପୋଡ଼ାଜଳା ଘଟଣାରେ MV 26 କ୍ଷତିଗ୍ରସ୍ତ ହେଇଛି, ସେମାନଙ୍କୁ କିଭଳି ଭାବରେ ରିଲିଫ ବଣ୍ଟାଯିବ, ସେଥିପାଇଁ ଭାରତୀୟ ରେଡକ୍ରସ ପକ୍ଷରୁ ବର୍ତ୍ତମାନ ରିଲିଫ ସାମଗ୍ରୀ ଆସିଛି ଆଉ ସେମାନଙ୍କୁ ବର୍ତ୍ତମାନ ସେଇ ସାମଗ୍ରୀ ଗୁଡ଼ିକ ବଣ୍ଟାଯିବ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କମ୍ବଳ, ଖଟ, ବିଭିନ୍ନ କପଡ଼ା, ଏଭଳି ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ ଦିଆଯାଇଛି, ରିଲିଫ ବଣ୍ଟନ କରାଯାଇଛି। ତା ସହିତ ରନ୍ଧା ଖାଦ୍ୟ ଦି ଓଳା ଦିଆଯାଉଛି। ସେମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଅହରହ ଉଦ୍ୟମ ଜାରି ରହିଛି। ଆଜି ନିଜେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ମଧ୍ୟ ପହଞ୍ଚନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ ପହଞ୍ଚନ୍ତି, ପହଞ୍ଚିକି କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣ ରହିବ, ଶାନ୍ତି ଶୃଙ୍ଖଳା ରହିବ, ପୂର୍ବ ଭଳି ଯେଭଳି ଭାବରେ ଭାଇଚାରା ରହିବେ, ସେଥିପାଇଁ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଦିବାସୀ ନେତାମାନଙ୍କ ସହିତ, ଆଦି ଯୋଉ କୋୟା ସମାଜ ଆଉ ବଙ୍ଗାଳୀ ସମାଜ ଉଭୟ ପକ୍ଷରୁ ଆଲୋଚନା କରିଛନ୍ତି। ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତ ପରିବେଶ ରହିଛି। ଆଗକୁ ଯେଭଳି ଭାବରେ ପରିସ୍ଥିତି ନ ବିଗିଡେ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ, ଜିଲ୍ଲା ପୋଲିସ ମଧ୍ୟ ପାଇଁ କଡା ନଜର ରଖିଛି। ମଧୁସ୍ମିତା,
ଏବେ ବି କେତେ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରହିଛନ୍ତି ପାଖାପାଖି 20 ପ୍ଲାଟୁନ ଫୋର୍ସ ରହିଛନ୍ତି। ତା ସହିତ ଟାସ୍କ ଫୋର୍ସ ମଧ୍ୟ ତା ଗଠନ କରାଯାଇଛି, କିଭଳି ଭାବରେ ନିୟନ୍ତ୍ରଣ ରହିବ। ପାଖାପାଖି 3000 ଉର୍ଦ୍ଧ୍ୱ ଫୋର୍ସ ବର୍ତ୍ତମାନ ପୁରା କଡା ନଜର ରଖିଛନ୍ତି। ଜିଲ୍ଲା ତମାମ ପୁରା ସୁରକ୍ଷା ଦଉଛନ୍ତି। ତା ସହିତ ଯୋଉ ରାଖାଲଗୁଡା ଆଉ MV 26 ଗାଁ ରହିଛି, ସେଠି ଯେଭଳି ଭାବରେ ପୁଣି ଥରେ ହିଂସା ନ ଘଟେ, ସେଥିପାଇଁ ସେଠି ପୁରା ବ୍ୟାରିକେଡ କରାଯାଇଛି। ପ୍ରତ୍ୟେକ ଗାଡିକୁ ଯାଞ୍ଚ କରାଯାଉଛି। ଯେଭଳି କୌଣସି ହିଂସା ନ ଘଟେ, ସେଥିପାଇଁ କଡା ନଜର ରଖାଯାଇଛି। ତା ସହିତ ବିଭିନ୍ନ ଅଞ୍ଚଳ ଯୋଉ ରହିଛି ବଙ୍ଗାଳୀ ଇଲାକାରେ, ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି। ପୁରା କଡା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଜିଲ୍ଲାକୁ ରଖାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତଙ୍କ ସହିତ, ଆଦିବାସୀ ସମାଜ ଆଉ ବଙ୍ଗାଳୀ ସମାଜ ସହିତ ଅହରହ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଆଜି କୌଣସି ଅଧିକାରୀ ଯାଇ ସେଠାରେ ପହଞ୍ଚିବେ କି, ଆଲୋଚନା କରାଯିବ କି?
ଦେଖନ୍ତୁ, ବର୍ତ୍ତମାନ ଯାହା ବର୍ତ୍ତମାନ ଏବେ ନବରଙ୍ଗପୁର ସାଂସଦ ପହଞ୍ଚନ୍ତି, ସେ ବଙ୍ଗାଳୀ ସମାଜ ଆଉ ଆଦିବାସୀ ସମାଜ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହବ, ପୂର୍ବ ଭଳି ଭାଇଚାରା ପ୍ରତିଷ୍ଠା ହବ, ତାକୁ ନେଇକି ସେ ସବୁ ଆଲୋଚନା କରିଛନ୍ତି। ତା ସହିତ ଜିଲ୍ଲାପାଳ, ମାଲକାନଗିରି SP ମଧ୍ୟ ପହଞ୍ଚି ତା ଗ୍ରାଉଣ୍ଡ ଜିରୋରେ ପରିସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ରହିବ, ତାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି।
ସମ୍ପୂର୍ଣ୍ଣ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଇଛି ପ୍ରସାଦ?
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଯୋଉ ପୋଡ଼ାଜଳା ହେଇଥିଲା, ସେ ଘରର ଯାହା ଆସବାବପତ୍ର, ଜିନିଷପତ୍ର ନଷ୍ଟ ହେଇଥିଲା, ତାକୁ ନେଇକି ପ୍ରଥମ ପର୍ଯ୍ୟାୟରେ 3 କୋଟି 40 ଲକ୍ଷ ଟଙ୍କା ଆକଳନ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 40 ଲକ୍ଷ, ମୋଟ 3 ଲକ୍ଷ ଅଶୀ, 3 କୋଟି 80 ଲକ୍ଷ ଟଙ୍କାର ବର୍ତ୍ତମାନ ହିସାବ କରାଯାଇଛି। ତା ପରବର୍ତ୍ତୀ ମଧ୍ୟ ପୁଣି ଥରେ କେତେ ରହିବ, କେତେ ସବୁ ପୋଡ଼ାଜଳା ହେଇଛି ଅଧିକ, ତାର ମଧ୍ୟ ହିସାବ ନିକାଶ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 3 କୋଟି 80 ଲକ୍ଷ ଟଙ୍କାର ବର୍ତ୍ତମାନ ଆସବାବପତ୍ର ନଷ୍ଟ ହୋଇଥିବା ଅନୁମାନ କରାଯାଉଛି ଆଉ ହିସାବ ଦିଆଯାଇଛି। ତା ସହିତ ଯୋଉ ଘର ଗୁଡିକ ନଷ୍ଟ ହେଇଛି, ତାର ମଧ୍ୟ କେତେ କ୍ଷୟକ୍ଷତି ହେଇଛି, ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ସେସବୁକୁ ଦେଖି ତାର ଆକଳନ ଦେବେ। ତା ସହିତ ଯୋଉ ରହିଛି ପାନୀୟ ଜଳ ପାଇଁ ମଧ୍ୟ ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଖୁବ ଶୀଘ୍ର ଜଳ ଯୋଗାଣ ପାଇଁ ବିଦ୍ୟୁତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଲା ପରେ ବର୍ତ୍ତମାନ ପ୍ରତ୍ୟେକ ଘରେ ଏବେ ବିଜୁଳି ମଧ୍ୟ ସଂଯୋଗ କରାଯାଇଛି। ସ୍ୱାଭାବିକ କିଭଳି ହବ, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ
ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯିବ, ଶାନ୍ତି ଫେରାଇ ଅଣାଯିବ ଏବଂ ଯାହା ବି ଯେଉଁ ରହିଛି କ୍ଷୟକ୍ଷତି ଆକଳନ କରାଯାଇଛି ତାହା ମଧ୍ୟ କିଭଳି ଅତିଶୀଘ୍ର ଭରଣା କରାଯିବ ତାକୁ ନେଇକି ମଧ୍ୟ ଚେଷ୍ଟା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ।